22 ବର୍ଷର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ। ଏନ୍ଡିଏ ମେଣ୍ଟ ଛାଡ଼ିଲା ପଞ୍ଜାବର ଶିରୋମଣି ଅକାଳୀ ଦଳ। କୃଷି ବିଲ୍କୁ ବିରୋଧ କରି ଓହରିଲା ଅକାଳୀ। ପୂର୍ବରୁ କ୍ୟାବିନେଟ୍ ପଦ ଛାଡ଼ିଥିଲେ ହରସିମରତ କୌର। ଆଇଆଇଟି ଓ ଏନ୍ଆଇଟିରେ ନାମଲେଖା ପାଇଁ ଆଜି ହେବ ଜେଇ ଆଡଭାନ୍ସ ପରୀକ୍ଷା। ଭୁବନେଶ୍ୱରରେ 9ଟି ସମେତ ରାଜ୍ୟର 18ଟି ପରୀକ୍ଷା କେନ୍ଦ୍ର। ସାରା ଦେଶରେ 1,60,000 ଛାତ୍ରଛାତ୍ରୀଙ୍କ ପଞ୍ଜୀକରଣ। ମୌସୁମୀ ଅଧିବେଶନ ପାଇଁ ଆଜି ବି ହେବ ବିଧାୟକଙ୍କ କରୋନା ଟେଷ୍ଟ। ରିପୋର୍ଟ ନେଗେଟିଭ ଆସିଲେ ଗୃହକୁ ପଶିବା ଲାଗି ମିଳିବ ଅନୁମତି। ଦିନକ ପରେ ବିଧାନସଭା। ଡ୍ରଗ୍ସ ଲିଙ୍କ ମାମଲାରେ ବଲିଉଡ ବ୍ୟୁଟିଙ୍କୁ ଏନ୍ସିବିର ଜେରା। ହ୍ୱାଟ୍ସଆପ୍ ଚାଟ୍ କଥାକୁ ମାନିଲେ ଦୀପିକା। ଡ୍ରଗ୍ସ କାରବାର ଓ କିଣିବା ଅଭିଯୋଗକୁ ଶ୍ରଦ୍ଧା ଓ ସାରାଙ୍କ ଖଣ୍ଡନ। ଗିରଫ ହୋଇଥିବା ଧର୍ମା ପ୍ରଡକ୍ସନର କ୍ଷିତିଜ ପ୍ରସାଦ ଆଜି କୋର୍ଟରେ ହେବେ ହାଜର। କରୋନା ସ୍ଥିତି ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ସତର୍କବାଣୀ। ଟିକା ଆସିବା ପୂର୍ବରୁ ବିଶ୍ୱରେ ପ୍ରାୟ 20 ଲକ୍ଷ ଲୋକଙ୍କ ମୁଣ୍ଡ ନେଇସାରିଥିବ ବୋଲି ହୁର ଆକଳନ। ସେପଟେ ଜନସନ ଆଣ୍ଡ ଜନସନ କମ୍ପାନୀର ସମ୍ଭାବ୍ୟ କରୋନା ଟିକାର ପ୍ରଥମ ପରୀକ୍ଷଣ ଶେଷ। ଅମ୍ଳଜାନର ଅଭାବ ନିୟନ୍ତ୍ରଣ ଓ ଦର ବୃଦ୍ଧି ସମସ୍ୟା ମୁକାବିଲା ପାଇଁ ଭାରତ ସରକାରଙ୍କ ବଡ଼ ପଦକ୍ଷେପ। ଆସନ୍ତା 6 ମାସ ପାଇଁ କମିଲା ଅମ୍ଳଜାନ ଭର୍ତ୍ତି ସିଲିଣ୍ଡରର ଦର। ପରିବହନ ଖର୍ଚ୍ଚ ସ୍ଥିର କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ଆଜି ବିଶ୍ୱ ପର୍ଯ୍ୟଟନ ଦିବସ। ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଏଥରର ଥିମ୍ ପର୍ଯ୍ୟଟନ ଓ ଗ୍ରାମୀଣ ବିକାଶ। ରାଜଧାନୀ ଭୁବନେଶ୍ୱରରେ ପର୍ଯ୍ୟଟନ ବିଭାଗ ପକ୍ଷରୁ ବିରାଟ ବାଇକ୍ ରାଲି। ଏବଂ ଆଇପିଏଲ୍ରେ କେକେଆର୍ର ପ୍ରଥମ ବିଜୟ। 7 ୱିକେଟ୍ରେ ହାରିଲା ସନରାଇଜର୍ସ ହାଇଦ୍ରାବାଦ। ଶୁଭମନ ଗିଲ୍ଙ୍କ ଅପରାଜିତ ଅର୍ଦ୍ଧଶତକ।